ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବିଶାଳ ରାଲି ଯୋଗେ ଆସିଛନ୍ତି ଉତ୍ତର ବିଧାୟକ ବିଜେଡିର ସୁଶାନ୍ତ ରାଉତ ଅଛନ୍ତି। ଏ ନେଇକି ଆମେ ଲୋକଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଗତଥର ଯିଏ ବିଧାୟକ ଥିଲେ ପୁଣି ଥରେ ବିଜେଡିରୁ ଟିକେଟ୍ ପାଇଛନ୍ତି, ଅନେକ ଆଶାୟୀ ଥିଲେ, କିନ୍ତୁ ତାପରେ ମଧ୍ୟ ସୁଶାନ୍ତ ରାଉତଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିକି ଦେଇଛନ୍ତି।
ସୁଶାନ୍ତ ଭାଇ ଗୋଟେ ଏମିତିକା ଲୋକ ଯିଏକି ମାନେ ସେ ଚିହ୍ନା ମୁହଁଟେ, ଆଉ ତାଙ୍କର ଏଇ 5 ବର୍ଷର କାମ ଦେଖିକି ଲୋକ ତାଙ୍କୁ ଆଉ ଥରେ ମାନେ ଯୋଉ କ'ଣ କହନ୍ତିନି, କିଛି କହିବାକୁ ପଡ଼ିବନି, ଲୋକ ନିଜେ ନିଜେ ଦେବେ। ସେଇଥିପାଇଁ ବୋଲି ଆମେ ଆଜି ନାମାଙ୍କନ ପତ୍ରରେ ବହୁ ସଂଖ୍ୟାରେ ମହିଳାମାନେ ହିଁ ଆସିଛୁ, ଆମ ଭାଇଙ୍କୁ କେମିତି ଶହେ ଶହେରେ ଭୋଟ ଦେଇକି ଜିତନ୍ତୁ।
ଇଲେକ୍ସନ ସମୟରେ ସୁଶାନ୍ତ ରାଉତ ଯାଆନ୍ତି ନା ପରବର୍ତ୍ତୀ ସମୟରେ ମଧ୍ୟ ଯାଆନ୍ତି?
ନାଇଁ, ଭାଇ ସବୁବେଳେ ସବୁ କ୍ଷେତ୍ରରେ, ଯୋଉ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେବେଳେ ଯୋଉଠି ଭାଇଙ୍କୁ ଯିଏ ଡାକିଛି, ଭାଇ ସେଇଠି ଛିଡ଼ା ହେଇଛନ୍ତି। ସେଥିପାଇଁ ସୁଶାନ୍ତ ରାଉତ ଜିନ୍ଦାବାଦ, ସବୁବେଳେ ତାଙ୍କର ଜୟ।
ପ୍ରିୟଦର୍ଶୀ ମିଶ୍ର ମଧ୍ୟ ରହିଥିଲେ, ଟିକେଟ୍ ପାଇଲେନି, ବିଜେପିକି ପଳେଇଲେ। ତେଣୁ ତା ଭିତରେ କୋଉଠି ନା କୋଉଠି ଏଥର ବଡ଼ ବିଜୟ ହବ କି ଭାବୁଛନ୍ତି ଆପଣ?
ନିଶ୍ଚୟ, ବଡ଼ ବିଜୟ ତ ନିଶ୍ଚୟ। କଣ ପାଇଁ ନା ଭାଇ ଘରେ ଘରେ କ'ଣ ଲୋକଙ୍କର ଆତ୍ମାରେ ଭାଇ ଅଛନ୍ତି, ତ ସେଇଠୁ ତ ଆମେ ଆତ୍ମାରୁ କାଢ଼ି ପାରିବାନି ନା। ଭାଇଙ୍କର କାମ ପାଇଁ ସେ ସବୁବେଳେ ଜିତିବେ ତ ବିଜୟ ମାନେ ବହୁ ସଂଖ୍ୟାରେ ବିଜୟ।
କେତେ ଦିନ ହେଲା ଆପଣ ଚିହ୍ନିଛନ୍ତି ଏବଂ ଆପଣଙ୍କ ଏରିଆକୁ ଯାଆନ୍ତି କି?
ନିହାତି ଭାବରେ ଆମ ଏରିଆକୁ କ'ଣ ଯେତେବେଳେ ଦିନରେ ହଉ ରାତିରେ ହଉ ଯେକୌଣସି ମୁହୂର୍ତ୍ତରେ, ସାଧାରଣ କାହାର ଗୋଟେ ଜନ୍ମଦିନ ହେଲା କି ଗୋଟେ ଆକ୍ସିଡେଣ୍ଟ ହେଲା କି କିଏ ଗୋଟେ ଡେଥ୍ ହେଇଗଲା, ମାନେ କହିବାକୁ ପଡ଼ିବନି, କିଏ ଲୋକ ଖବର ଦେଲେ ନହେଲେ ଭାଇ ଅକସ୍ମାତ ବି ଜାଣିଲେ ସଡନ୍ ଯେତେ ରାତି ହଉ ଯାହା ବି ହଉ ସେ ଆସିକି ପହଞ୍ଚନ୍ତି, ସୁଖରେ ହଉ ଦୁଃଖରେ ହଉ ଭାଇ ସଦାବେଳେ ସମସ୍ତଙ୍କ ପାଖରେ।
ଅନ୍ୟପଟେ ଯଦି ଦେଖିବା, ବିଜେପିରେ ମଧ୍ୟ ଅନେକ ନେତା ଅଛନ୍ତି ଯେଉଁମାନେ ବିଜେଡିରୁ ଥିଲେ ବିଜେପିକୁ ଯାଇଛନ୍ତି, କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି କି ଆପଣ?
କିଛି ପ୍ରଭାବ ପଡ଼ିବନି। ସେମାନେ ଯେଉଁ ଦଳ ଡିଆଁ କରିଛନ୍ତି, ସେମାନେ ନିଜ ସ୍ୱାର୍ଥ ମେଣ୍ଟାଇବା ପାଇଁକି, ନିଜ ସ୍ୱାର୍ଥରେ ଆଞ୍ଚ ଆସିଲା ବୋଲି ସେମାନେ ଯଦି ସେମାନେ ଜନତାଙ୍କର ସେବା କରିଥାନ୍ତେ, ସେମାନେ କେବେ ଦଳ ଡେଇଁକି ଯାଇନଥାନ୍ତେ। ତେଣୁକରି ନିଜ ସ୍ୱାର୍ଥରେ ଯେହେତୁ ଆଞ୍ଚ ଆସିଲା, ସେଥିପାଇଁକି ସେମାନେ ଦଳ ଡେଇଁକି ଚାଲିଗଲେ।
ଥରେ ଆସିବେ ସୁଶାନ୍ତ ରାଉତ?
ନିହାତି ଭାବରେ 100% ଆମର ସୁଶାନ୍ତ ରାଉତ, କହିବାକୁ ପଡ଼ିବନି କି ବାଦ ପ୍ରତିବାଦ କିଛି ପଡ଼ିବନି। ଆମ ଭାଇ ମାନେ ଉତ୍ତର ନିର୍ବାଚନ ମଣ୍ଡଳୀ ପୁରା ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଭଗବାନ ତାଙ୍କୁ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ।
ବାପୁ ଭାଇ ଜିନ୍ଦାବାଦ, ଜୟ ଜଗନ୍ନାଥ। ଭାଇ ଆସିବେ ମାନେ ଆସିବେ, ଏଥିରେ ଦୁମତ କିଛି ନାହିଁ। ଭାଇଙ୍କର ବିଜୟ ହଉ।
ଆପଣ କେମିତି 100% ଭାବୁଛନ୍ତି ଭାଇ?
100। ଆମେ ତାଙ୍କ କର୍ମୀ, ଯେହେତୁ ଗୋଟେ ମାନେ ସାଧାରଣ କର୍ମୀ, କିନ୍ତୁ ଆମେ ଜାଣିଛୁ ସନ୍ତୋଷ ଭାଇ ଆସିବେ ମାନେ ଆସିବେ, ଆମର ଏତିକି ବିଶ୍ୱାସ। ହଁ, ଆମ ଏରିଆକୁ ଯାଆନ୍ତି, ଆମର ବହୁତ କାମ କରିଛନ୍ତି, ରାସ୍ତା କରିଛନ୍ତି, ଲାଇଟ୍ କରିଛନ୍ତି, ସବୁ କରିଛନ୍ତି। ଆମର ଯେତେବେଳେ ଅସୁବିଧା ହେଲା ଆମେ ଭାଇଙ୍କି କହିଛୁ, ତେଣୁ ଆମର ଭାଇ ଆମର ଦୁଃଖ ଶୁଣିଛନ୍ତି, ତେଣୁ ଆମ ପାଇଁ ଭାଇ ହେଉଛନ୍ତି ଭଗବାନ। ଜୟ ଜଗନ୍ନାଥ।
ରୂପେ ଦେଖୁଥିଲେ ଯେଭଳି ଭାବେ ସମସ୍ତେ ସୁଶାନ୍ତ ରାଉତଙ୍କୁ ଭଲ ପାଉଛନ୍ତି ଏବଂ ଆଉ ଥରେ ଉତ୍ତରରେ ଆସିବେ ବୋଲି ସମସ୍ତଙ୍କ ଚର୍ଚ୍ଚା ରହୁଛି। ମାଉସୀ, ଆପଣଙ୍କର କ'ଣ ଡିମାଣ୍ଡ ରହୁଛି, ଭୁବନେଶ୍ୱର କିଏ ଆସିବେ ବୋଲି ଭାବୁଛନ୍ତି?
ଭାବନାରେ କିଛି ନାହିଁ। ଭୁବନେଶ୍ୱରରେ ଯେଉଁ ତିନିଟା ଟିକେଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ, ତିନି ଜଣ ଯାକ ଏମଏଲଏ ଆସିବେ। ବାପୁ ଭାଇ ଶହେ ଶହେରେ ଉଠିକିରି ଆସିବେ, କାହିଁକିନା ଆମେ ସବୁ ତାଙ୍କର ଯେଉଁ କାମ ସେ ଯାହା କରିଛନ୍ତି 5 ବର୍ଷରେ, ସମସ୍ତେ ଉତ୍ତର କନଷ୍ଟିଚୁଏନ୍ସି ସାରା ସମସ୍ତେ ଖୁସି, ସମସ୍ତେ ଆନନ୍ଦିତ। ଆଜି ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏଠି ଯୋଗ ଦେଇଛନ୍ତି ଆଉ ସେମାନେ ଚିନ୍ତା କରିଛନ୍ତି କେମିତି ବି ହଉ ବାପୁ ଭାଇକି ଉଡେଇ ଉଡେଇକିରି ଆମେ ଆଣିବୁ। ପୁରା ବିଶ୍ୱାସରୁ ବହୁତ ସଂଖ୍ୟକ ଭୋଟରେ ସେ ଜିତିକିରି ଆସିବେ, ଯେମିତି ଆସନ୍ତାକୁ ସେ ନିଶ୍ଚିତ ମନ୍ତ୍ରୀ ଭାବରେ ଆମ ଓଡ଼ିଶାର ଜଣେ ମାନ୍ୟଗଣ୍ୟ ମନ୍ତ୍ରୀ ଭାବରେ ଏଠି ରହିବେ। ସେଥିପାଇଁ ଆମର
ଅପରାଜିତା ମ୍ୟାଡ଼ାମ କଥା କେମିତି କହିବେ?
ଅପରାଜିତା ମ୍ୟାଡ଼ାମ ତ ଆଗଥରକ ଯେଉଁ ଆସିଲେ, ଆମର କାହିଁ କେଉଁଠି ଆମର କୌଣସି କାମ କରିନାହାନ୍ତି, କେଉଁଠିକି ଆସିନାହାନ୍ତି, ଆମ ସହିତ ଯୋଗାଯୋଗ କିଛି ରଖିନାହାନ୍ତି। ତେଣୁ ଆମେ ଏଥରକ ଯେଉଁ ମନ୍ମଥ ରାଉତରାୟ ଛିଡ଼ା ହେଇଛନ୍ତି, ସେ ଜଣେ କ୍ୟାପ୍ଟେନ୍, ତାଙ୍କ ବାପା ଜଣେ ଓଡ଼ିଶାକୁ ଭଲ ପାଉଥିବା ଲୋକ। ତେଣୁ ଆମେ ଜାଣିଛୁ ମନ୍ମଥ ରାଉତ ନିଶ୍ଚୟ କାମ କରିବେ, ଆମର ସବୁ ସୁଖ ଦୁଃଖ ନେଇ ଦିଲ୍ଲୀ ଦରବାରରେ ଉପସ୍ଥାପିତ କରିବେ। ତେଣୁ ଆମେ ସମସ୍ତେ ଏକ ସ୍ୱରରେ ଚିନ୍ତା କରୁଛୁ ତାଙ୍କୁ ନିଶ୍ଚୟ ଜିତେଇକିରି ଆଣିବୁ। ଦୁଇଟି ଶଙ୍ଖରେ ସମସ୍ତେ ଭୋଟ ଦେବୁ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଭଳି ଭାବେ ଲୋକଙ୍କର ଭିଡ଼ ଜମିଛି ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ ହୋଇଯାଇଛି। ଆସନ୍ତା ମେ 25ରେ ଭୁବନେଶ୍ୱରରେ ନିର୍ବାଚନ ହେବ। ଏଥିପାଇଁ ମଙ୍ଗଳବାର ଅର୍ଥାତ୍ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମାଉସୀମା ଛକଠାରୁ ଆରମ୍ଭ କରିକି ଏକ ବିଶାଳ ରାଲି ଯୋଗେ ସେମାନେ ବାହାରିଥିଲେ ଏବଂ ନାମାଙ୍କନ ପ୍ରାର୍ଥୀ ଦାଖଲ ପାଇଁ ସେ ଯାଇଛନ୍ତି। ଏବଂ ଆଉ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ କଥା ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ସୁଶାନ୍ତ ରାଉତ ପୁଣି ଥରେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି, ପୁଣି ନାମାଙ୍କନ ଭରିଛନ୍ତି, କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ନାଇଁ ଆଉ ଥରେ ସୁଶାନ୍ତ ଭାଇ ଆସିବେ ବୋଲି?
ନିଶ୍ଚୟ ନିଶ୍ଚୟ। ମୁଁ ହେଉଛି ଉତ୍ତର ଭୁବନେଶ୍ୱରର ଅବଜର୍ଭର, 24ଟା ୱାର୍ଡର ଆଉ 5 ପଞ୍ଚାୟତର। ମୁଁ ଯେତିକି ମାସେ ହେଲା ବୁଲିଲିଣି, ଏଥିରୁ ଜଣାପଡ଼ୁଛି ଭାଇ ଆମର ଲକ୍ଷାଧିକ ଭୋଟରେ ଜିତିବେ। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶୀର୍ବାଦ ଏଥିପାଇଁ କରିଛନ୍ତି, ସେଇ ପ୍ରଥମ ଥରରେ ଯେଉଁ ପ୍ରକାର ସେ ଯେଉଁ ରେକର୍ଡ ବ୍ରେକିଂ ସବୁ କାମ କରିଛନ୍ତି, ଯେଉଁଟାକି ସେଥିପାଇଁ ସମସ୍ତେ ଓଡ଼ିଶା ଯାକ ତାଙ୍କୁ କହୁଛନ୍ତି ଲୋକପ୍ରିୟ ବିଧାୟକ। ତାଙ୍କର କାମ ଯେମିତି ମୁଖ୍ୟମନ୍ତ୍ରୀଙ୍କର କାମ କମ୍, କଥା କମ୍, କାମ ବେଶୀ, ସେମିତି ସୁଶାନ୍ତ ଭାଇଙ୍କର ସବୁ ଘରେ ଘରେ ଚାରିଆଡ଼େ ଉତ୍ତର ଭୁବନେଶ୍ୱର 24ଟା ୱାର୍ଡ ଏବଂ 5 ପଞ୍ଚାୟତରେ ସେ ପରିଚିତ। ଆଉ ସମସ୍ତେ ତାଙ୍କୁ ଭଲ ଭାବରେ ଚିହ୍ନନ୍ତି, ଜାଣନ୍ତି ଏବଂ ନିଜ ଭାଇ ଭଳିଆ ତାଙ୍କୁ ଟ୍ରିଟ୍ କରନ୍ତି। ସେ କାହାକୁ ନିରାଶ କରି କେବେ ତାଙ୍କ ଘରୁ ଫେରେଇ ନାହାନ୍ତି। ଯାହାଫଳରେ ଲୋକମାନେ ଯେମିତି ତାଙ୍କର ଆମର ଯେମିତି ଉତ୍ତର ଭୁବନେଶ୍ୱରରେ ଗୋଟେ ବଡ଼ କାମ ହେଇଛି ଯେ ମେଟ୍ରୋ ରେଲର ଶୁଭାରମ୍ଭ ହେଇଛି, ଯାହାଫଳରେ 4 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ପ୍ରମିସ୍ କରିଛନ୍ତି ଯେ ସେ ମେଟ୍ରୋ କାମକୁ ତ୍ୱରାନ୍ୱିତ କରି ଶେଷ କରିବେ। ଆଉ ଯାହାଫଳରେ ଆଉ ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀ ସୁଶାନ୍ତ ଭାଇକି ଏଥିରେ ଆଶୀର୍ବାଦ କରିଛନ୍ତି, ଆମର ମେଟ୍ରୋର ସବୁଯାକ ଷ୍ଟପେଜ ପ୍ରାୟ ଉତ୍ତର ଭୁବନେଶ୍ୱର ପଟେ ରହିବ। 13,000 ଲୋକରେ ଭୁବନେଶ୍ୱରରେ ମେଟ୍ରୋ ରେଲ ହେଉଛି, କିନ୍ତୁ ତାର ପ୍ରକୃତରେ 30,000 ମେଟ୍ରୋ ରେଲଟା ହେବା କଥା, କିନ୍ତୁ 13,000 ନିଜେ ମୁଖ୍ୟମନ୍ତ୍ରୀ ତା ଦେହରେ ପଇସା ନିଜେ ପଇସା ଇନଭେଷ୍ଟମେଣ୍ଟ କରି ଆମର ମେଟ୍ରୋ ଟ୍ରେନ୍ କରୁଛନ୍ତି। ଆଉ ସୁଶାନ୍ତ ଭାଇ ପାଇଁ ସେଇଟା ବଡ଼ ଆଶୀର୍ବାଦ ହେବ, ଯେଉଁଟାକି ଲୋକମାନେ ତାଙ୍କୁ ଘରେ ଘରେ ପରିଚିତ, ଆମେମାନେ ବାହାରେ ବି ପରିଚିତ। ଏବଂ ଆଉ ରହିଲେ ମନ୍ମଥ ଭାଇ, ମନ୍ମଥ ଭାଇ ଏମପି ଭୋଟରେ ଲକ୍ଷାଧିକ ଭୋଟରେ ଆମରି ଉତ୍ତର ଭୁବନେଶ୍ୱର ପଟୁ ବେଶୀ ଭୋଟ ପାଇବେ। ତେଣୁ ସୁଶାନ୍ତ ଭାଇ କ'ଣ ପାଇଁ ଦ୍ୱିତୀୟ ଥର ହେଇଛନ୍ତି, ଆପଣମାନେ ଯେଉଁ ହଜାର ହଜାର ସଂଖ୍ୟାରେ ରାଲି ଯେଉଁ ଆଜି ଆସିଲା, ଆପଣମାନେ ଜାଣିପାରୁଥିବେ ଯେ ଲୋକ ସୁଶାନ୍ତ ଭାଇକୁ କେତେ ମାତ୍ରାରେ ଭଲ ପାଆନ୍ତି ଆଉ କାହିଁକି ଭଲ ପାଆନ୍ତି। ତେଣୁ ଆପଣମାନେ ଜାଣିବେ ଶେଷରେ ଆପଣ 25 ତାରିଖ ଦିନ, ମେ 25 ତାରିଖ ଦିନ ଭୋଟ ହେବ, ଆଉ 4 ତାରିଖ ଦିନ ଯେଉଁ ରେଜଲ୍ଟ ବାହାରିବ, ଆପଣ ଜାଣିପାରିବେ ସୁଶାନ୍ତ ଭାଇ କେତେ କେତେ ମାତ୍ରା ଭୋଟରେ ଜିତିଛନ୍ତି। ଏବଂ ପୁଣି ଆପଣ ଜାଣନ୍ତୁ, ଭାଇ ଆମର ଏତେ କର୍ମଯୋଗୀ, ସିଏ କେବେ ବସନ୍ତିନି। ଦେଖିବେ 4 ତାରିଖ ଦିନ ରେଜଲ୍ଟ ବାହାରିବ, 4 ତାରିଖ ଦିନରୁ ସେ କାମ ଆରମ୍ଭ କରିଦିଏ। ଆରେ ମୋର କ'ଣ ରହିଗଲା କି, ପୁଣି ଲୋକମାନେ ଉପକୃତ ହେବେ କି? ଆରେ ସିଏ ଗୋଟେ କର୍ମଯୋଗୀ, ତାଙ୍କ ଭଳି ତାଙ୍କର ବିକଳ୍ପ ଉତ୍ତର ଭୁବନେଶ୍ୱରରେ ନାହିଁ। ଯେତେ ବିରୋଧୀ ଆସନ୍ତୁ, ଯାହା କରନ୍ତୁ, ତାଙ୍କ ବିକଳ୍ପ ନାହିଁ। ସୁଶାନ୍ତ ଭାଇଙ୍କର ବିକଳ୍ପ ନାହିଁ। ସୁଶାନ୍ତ ଭାଇ ଜିନ୍ଦାବାଦ।
ଦେଖୁଥିଲେ, ସମସ୍ତଙ୍କ ମନରେ ଗୋଟିଏ ଶବ୍ଦ ରହିଛି ଯେ କିଭଳି ଭାବେ ବଡ଼ ବିଜୟ ହେବ, ବିଜୟ ପରେ ଯେଉଁ କାମ ତାଙ୍କର ରହିଛି ଏବଂ ପ୍ରତିଥର ପରି ଏଥର ମଧ୍ୟ ନୂଆ ନୂଆ କାମ କରିବେ ଏବଂ ନୂଆ ଆଶା ନେଇ ରଖିବେ। ଏବଂ ଯେତେବେଳେ ଯେଉଁ ମଣିଷ ସୁଶାନ୍ତ ରାଉତଙ୍କ ପାଖକୁ ଯାଇଛି, କେହି ଫେରି ନାହାନ୍ତି। କିଛି ନା କିଛି ଯିଏ ଯାହା ଆଶା ନେଇକି ଯାଇଛି, ତା ଆଶାକୁ ପୂରଣ କରିଛନ୍ତି। ବିଳମ୍ବରେ ହେଉନା କାହିଁକି ତାଙ୍କ କାମକୁ ପୂରଣ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯଦି ଚିନ୍ତା କରିବା, ତେବେ ଆଗାମୀ ନିର୍ବାଚନ ଯେଉଁ ରହିଛି, ମେ 25ରେ ନିର୍ବାଚନ ହେବା ପରେ 4 ଯେଉଁ ଫଳାଫଳ ବାହାରିବ, 6ର ଯେଉଁ ଫଳାଫଳ ବାହାରିବା ଅଛି, ଫଳାଫଳ ମଧ୍ୟ ବିଗ୍ ବଜେ ହେବ ଏବଂ କାମ କରିବେ। ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।